Friend, welcome to Sarojini's YouTube channel. Friends, ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ସ ଆସିଯାଇଛି। ତ ଆପଣମାନଙ୍କ ଭିତରୁ କିଏ ବି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାନେ integrated B.Ed M.Ed course କରିବା ପାଇଁ, ତ ଦେଖନ୍ତୁ, ଆସିଯାଇଛି ଏବେ ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ integrated B.Ed M.Ed admission course, ମାନେ ଆପଣଙ୍କର ଆକାଡେମିକ୍ ସେସନ୍ 2022ରୁ 25, 3 ଇୟର୍ସ କୋର୍ସ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, କାହିଁକି ନା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଏଇ ଟପିକ୍ଟା, ଯେଉଁ ମାନେ ଆପଣମାନେ ଯଦି ଟିକେ ବି ସ୍କିପ୍ କରିବେ ଭିଡ଼ିଓ, ତାହେଲେ କିଛି ବି ବୁଝିପାରିବେନି। ତ B.Ed M.Ed course କରିବା ପାଇଁ କ'ଣ କ'ଣ ଆବଶ୍ୟକ, ତା'ର ଡ୍ୟୁରେସନ୍ କେତେ, ଆପଣମାନେ କେମିତି ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ, ଆଉ ଆପଣଙ୍କର ଆପ୍ଲାଏର ପ୍ରୋସିଡ଼ିଓର କେମିତି ରହିବ, ତା ସହିତ ଡକ୍ୟୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼, ଆଉ ଆପଣଙ୍କର ଲାଷ୍ଟ ଡେଟ୍, ମାନେ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ଏସବୁ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଆଉ ଆପଣଙ୍କୁ ଦେଖେଇବି ମଧ୍ୟ, ଫର୍ମଟା ମଧ୍ୟ ଆପଣଙ୍କୁ ଶୋ କରେଇବି ସ୍କ୍ରିନ୍ରେ, ମୁଁ ଆପଣଙ୍କୁ ଶୋ କରିବି। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇ ଦିଆଯିବ, ଆପଣମାନେ ଦେଖିଦେବେ କେମିତି ଫର୍ମ ଆଉ କେମିତି ଆପ୍ଲାଏ କରିବେ। ବହୁତ ସହଜ ଉପାୟ, ବହୁତ ସୁନ୍ଦର ଭାବରେ ଏଥିରେ ବୁଝାଯିବ। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର ବି କରିବେ, କାହିଁକିନା ଆପଣମାନଙ୍କ ସାଙ୍ଗମାନେ ବି ଯଦି ଚାହୁଁଥିବେ, ଏଥିପ୍ରତି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ମଧ୍ୟ କରିବେ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟିରେ ବି.ଏଡ଼୍, ଯେଉଁ integrated B.Ed M.Ed course ବିଷୟରେ। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଉପରେ ଲେଖିଦିଆଯାଇଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ଓଡ଼ିଶା। ଏଇଟା 3 years self finance integrated B.Ed M.Ed course academic session। ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ଏକାଡେମିକ୍ ସେସନ୍ ଆପଣଙ୍କର ଏଠି ଲେଖା ହେଇଛି, ଦେଖନ୍ତୁ, 2022ରୁ 25 ଆପଣଙ୍କର 3 ଇୟର୍ସ କୋର୍ସ। ଏପଟେ ଆପଣଙ୍କର ମୁଁ ପ୍ରଥମରୁ ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଜାଣିବା ଦରକାର ଯେ ଯେଉଁ 3 years integrated B.Ed M.Ed କୋର୍ସର ଡ୍ୟୁରେସନ୍ କେତେ। ଆପଣଙ୍କୁ 3 ବର୍ଷ, ମ୍ୟାକ୍ସିମମ୍ 4 ବର୍ଷ ଲାଗିବ। ଦେଖୁଛନ୍ତି ଫ୍ରେଣ୍ଡ, ଏଇଠି ମ୍ୟାକ୍ସିମମ୍ 4 ଇୟର୍ସ ଆପଣଙ୍କୁ ଲାଗିବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ କ'ଣ ରହିବା ଦରକାର, ସେଇଟା ତ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର କ୍ୱାଲିଫିକେସନ୍ ଜାଣିଲେ ସିନା ଆପଣ ଫର୍ମ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ୱାଲିଫିକେସନ୍ ଲେଖିଦେଇଛି। ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, ସେଇଥିରେ ମିନିମମ୍ ଆପଣ 55% ମାର୍କ ରଖିଥିବା ଦରକାର। ଦେନ୍ ତାପରେ କ'ଣ ନା ଆପଣ କେଉଁ ବି ଷ୍ଟ୍ରିମ୍ର, ସାଇନ୍ସ କିମ୍ବା ଆର୍ଟ୍ସ, ଆପଣ କେଉଁ ବି ଷ୍ଟ୍ରିମ୍ର ହେଇଥିଲେ ଆପ୍ଲାଏ କରିପାରିବେ, ସାଇନ୍ସ ହୁଅନ୍ତୁ ବା ଆର୍ଟ୍ସ ହୁଅନ୍ତୁ। ଦେନ୍ ତାପରେ କ'ଣ ମନେ ରଖନ୍ତୁ, ଏଥିରେ ଟୋଟାଲ୍ ସିଟ୍ ଆପଣଙ୍କର 50ଟା ଅଛି। ଦେଖନ୍ତୁ, ଏଠି 50ଟା ଅଛି seat, 25 for science and 25 for arts. And ତାପରେ ଦେଖିବା, ହଁ, ଆଉ ଗୋଟେ କଥା ରହିଯାଉଛି, ଯେମିତିକି ମାର୍କ ରିଲାକ୍ସେସନ୍ ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ଆପଣ ଯଦି SC ST କ୍ୟାଟେଗୋରୀର ହେଇଥାନ୍ତି ଅଥବା OBC, SEBC and PH candidate ହେଇଥାନ୍ତି, ଆପଣଙ୍କୁ 5 ମାର୍କସ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଏଇଟା ରହିଲେ ତ ମାନେ କ'ଣ କ୍ୱାଲିଫିକେସନ୍ ଫାଷ୍ଟ ଜାଣିପାରିଲେ। ଆପଣଙ୍କର ଡ୍ୟୁରେସନ୍ 3 ଇୟର୍ସ, ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ସେଇଥିରେ ମିନିମମ୍ 55% ମାର୍କ ରଖିଥିବା ଦରକାର। ତା ସହିତ ଏଠି ଗୋଟେ age relaxation, sorry, mark relaxation ଯେମିତି ଦେଇଛି, ସେଇଟା ବି ଦେଖିଦେଲେ। ତାପରେ ଆପଣଙ୍କୁ କ'ଣ ନା how to apply, ଆପଣ କେମିତି ଆପ୍ଲାଏ କରିବେ, ଆବେଦନ କେମିତି କରିବେ, ଆପଣ ଯେଉଁ ଫର୍ମ ଆବେଦନ କରିବେ କେମିତି କରିବେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ। ଦେଖନ୍ତୁ, ମୁଁ ପଏଣ୍ଟସ୍ କରିକିନା ଲେଖିଦେଇଛି, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ହେବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ ଫାଷ୍ଟ ଆପଣଙ୍କୁ କହିଦେଉଛି, ଆପଣଙ୍କର କେମିତି ମାନେ କେମିତି ଆପ୍ଲାଏ ଯେଉଁ କରିବେ, କେମିତି ଆପଣଙ୍କର ମାର୍କିଂ ହେବ। ଗୋଟେ କଥା ଜାଣିଛନ୍ତି, ଆପଣଙ୍କର 10thରୁ PG ପର୍ଯ୍ୟନ୍ତ କ୍ୟାରିୟର ମାର୍କିଂ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ଜାଣିଥିବା ଦରକାର। ଦେନ୍ ତାପରେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଫର୍ମଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ୱେବସାଇଟ୍ ଦିଆହେଇଛି, ww.rajendrauniversity.ac.nic। ଦେଖୁଛନ୍ତି, ଗୋଟେ ଆପଣଙ୍କର ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟିର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ଏଇ ୱେବସାଇଟ୍ରୁ ଫର୍ମ ଡାଉନଲୋଡ଼୍ କରିପାରିବେ। ସୋ ଦେନ୍ ତାପରେ କ'ଣ କରିବେ?
କ'ଣ କ'ଣ ଆପଣଙ୍କର ଦରକାର ସେଥିରେ? ଫାର୍ଷ୍ଟ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମ ପରେ ଆପଣ ଯେଉଁ ଆପଣଙ୍କର HSC marksheet and certificate ଆପଣଙ୍କୁ ଦରକାର। ଦେନ୍ ତାପରେ +2 marksheet and certificate, then +3 marksheet certificate and PG marksheet and certificate। ମାନେ ମୋଟାମୋଟି ଭାବରେ ଆପଣଙ୍କର 10thରୁ PG ପର୍ଯ୍ୟନ୍ତ, ମାନେ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଆପଣଙ୍କର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକ। ତାପରେ କ'ଣ କରିବେ? ହଁ, ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏଥିରେ ଫିସ୍ କେତେ ଟଙ୍କା ଲାଗିବ? ଯେଉଁ ଫର୍ମ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ ଫିସ୍ ଲାଗିବ 500, ମାନେ 500 ଟଙ୍କା ଲାଗିବ। ପୁଣି ସେଇଟା କେମିତି କ'ଣ ପେମେଣ୍ଟ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଯେଉଁ ଫି ଡିପୋଜିଟେଡ଼ ପାଇଁ ଗୋଟେ ଫଲୋଇଂ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଦିଆଯାଇଥିବ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ଆଉ ମଧ୍ୟ ଡେସ୍କ୍ରିପସନ୍ରେ ଆପଣ ବି ଦେଖିପାରିବେ। ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାର CFCI code number, ଏସବୁ ନମ୍ବର ଦିଆଯାଇଛି। ସେଇ ଥ୍ରୁରେ ଆପଣ ଅଥବା ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଟ୍ରାନ୍ସଫର୍ କରିପାରିବେ। ଆଉ ଗୋଟେ କଥା, ଯେଉଁ ଆପଣଙ୍କର ଏଇଟା କେମିତି ଆପଣଙ୍କର ପଠାଇବେ ନା ଆପଣଙ୍କର ବାଇ ସ୍ପିଡ଼ ପୋଷ୍ଟ, ମାନେ ଆପଣ ପୋଷ୍ଟାଲରେ ହିଁ ସେଟାକୁ ପଠାଇବେ ଆପଣଙ୍କର। ଦେଖନ୍ତୁ, ବାଇ ସ୍ପିଡ଼ ପୋଷ୍ଟ ଅଥବା ରେଜିଷ୍ଟର୍ଡ ପୋଷ୍ଟ। ଆଉ କାହା ପାଖକୁ ପଠାଇବେ ଆପଣ, କେଉଁ ଆଡ୍ରେସ୍ରେ ପଠାଇବେ? ଆପଣଙ୍କର ଯେଉଁ Chairman of PG Council of Rajendra University, Balangir, ସେଇଠିକୁ ଆପଣ ପଠାଇବେ। ଦେନ୍ ତାପରେ ଆପ୍ଲାଏ ପ୍ରୋସିଜିଓରଟା କେମିତି, ପ୍ରୋସିଜିଓର ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଲେଖିଦେଇଛି। ଫାର୍ଷ୍ଟ ଦେଖନ୍ତୁ, ପ୍ରୋସିଜିଓର ଲେଖାହେଇଛି। ଆପଣ ଯେଉଁ ଫର୍ମଟା ଆବେଦନ କରିବେ, ସେଥିରେ ଆପଣଙ୍କର ଓନ୍ ହ୍ୟାଣ୍ଡ ରିଟେନ୍ ହେଇଥିବା ଦରକାର। ଯେଉଁ ଫର୍ମ ଆବେଦନ କରିବେ, ଆପଣ ନିଜ ହାତ ଲେଖା ହେଇଥିବା ଦରକାର। ତା ସହିତ ଫର୍ମ ଆପ୍ଲାଏ ଆପଣମାନେ ସବୁବେଳେ ଜାଣିଥିବେ, ଯେମିତିକି ବ୍ଲକ୍ ଲେଟରରେ ହିଁ ଆପ୍ଲାଏ କରିବେ, ମାନେ କ୍ୟାପିଟାଲ ଲେଟରରେ ହିଁ ଆପ୍ଲାଏ କରିବେ, ଲେଖିବେ ସବୁ। ସେଇଥିରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ବି ରହିବ। ତା ସହିତ ଆପଣ ଯଦି ଓମେନ୍ ହେଇଥାନ୍ତି, ଦେନ୍ ଆପଣଙ୍କର ଯେଉଁ ଫର୍ମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ରେ ଆପଣ କ'ଣ କରିବେ? ଟପ୍ କର୍ଣ୍ଣରରେ କ'ଣ ଲେଖିବେ ଆପଣ? ଡବ୍ଲ୍ୟୁ ବୋଲି ସେଠି ଲେଖିବେ। ଡବ୍ଲ୍ୟୁ ଏମିତି ଲେଟରରେ ଆପଣ ଲେଖିଦେବେ। ଦେନ୍ ହଁ, ଆଉ କ୍ୟାଟାଗୋରୀ କହିଦେଉଛି। ଆପଣ ଯଦି ରିଜର୍ଭ କ୍ୟାଟାଗୋରୀ ଅଥବା SC ST category ହୋଇଥାନ୍ତି, ସେଠି ଆପଣ କ'ଣ ଲେଖିବେ? ସେଇ ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଆପଣଙ୍କର କ୍ୟାଟେଗୋରୀଟା ଆପଣ ମେନସନ୍ କରିବେ, ସେଠି ଲେଖିବେ ଆପଣଙ୍କର। ବୁଝିପାରିଲେ ଆପଣମାନେ କ'ଣ କ'ଣ ମାନେ ତା'ର ପ୍ରୋସିଜିଓରଟା କେମିତି ଆପ୍ଲାଏ କରିବେ ଜାଣିପାରିଲେ। ଦେନ୍ ତାପରେ ଏପଟେ ଆମେ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରିକ୍ୱାୟାର ହେଉଛି। ଆପଣ ଯେଉଁ 500 ଆପଣ ଯେଉଁ ଡିପୋଜିଟ୍ କରିବେ, ସେଇଥିରେ ସେଇଟା ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ ନା, ସେଇଟା ରଖିଥିବେ ଆପଣଙ୍କ ପାଖରେ। ଦେନ୍ ତାପରେ ଆପଣଙ୍କର 10th two PG ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିଲେ, ଆପଣ ଯଦି SC ST କ୍ୟାଟେଗୋରୀର କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି ଥିବ ଆପଣଙ୍କର ଦେବେ। ଆପଣଙ୍କର ପ୍ୟାରେଣ୍ଟସ୍, ବାପା କିମ୍ବା ସ୍ପାଉସ୍ ଯଦି କିଏ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତ ତାଙ୍କର ସେଇ ସାର୍ଟିଫିକେଟ୍ଟା ଦରକାର। ତାପରେ ହଁ, ଆପଣ ତ ଏଇଟା ପୋଷ୍ଟାଲରେ ପଠାଇବେ, ତ ଯେଉଁ ପୋଷ୍ଟାଲରେ ପଠାଇବେ, ଆପଣଙ୍କର ଯେଉଁ କ'ଣ ଦରକାର ସେଇଟା ଅନଷ୍ଟାମ୍ପড ଗୋଟେ ଏନଭଲପ୍, ତାର ସାଇଜ୍ କେତେ ହେଇଥିବା ଦରକାର ମନେ ରଖିବେ, 25 centimeter and 12 cm ହେଇଥିବା ଦରକାର। ମାନେ ତାର ଦୈର୍ଘ୍ୟଟା 25 ସେଣ୍ଟିମିଟର ଆଉ ତାର ପ୍ରସ୍ଥଟା 12 ସେଣ୍ଟିମିଟର ହେଇଥିବା ଦରକାର, ତାଠୁ ବଡ଼ ହେଇନଥିବା ଦରକାର। ଆଉ ହଁ, ଗୋଟେ କଥା, ଆପଣ ଯେଉଁ ଆପ୍ଲାଏ କରିବେ, ସେଇ ସମୟରେ କିଛି ବି ଡକ୍ୟୁମେଣ୍ଟ ଆପଣ ଭୁଲିବେନି। ପୁରା ଯେତିକି ଡକ୍ୟୁମେଣ୍ଟ ଆପଣଙ୍କୁ କହିଲି, ଆଉ ତା ସହିତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆଉ ଥରେ ଦେଖେଇଦେବି କ'ଣ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼, ମାନେ ସେ ନୋଟିସ୍ଟା ହିଁ ଆପଣଙ୍କୁ ଦେଖେଇଦେବି। ଟୋଟାଲି ଭୁଲିବେନି ଡକ୍ୟୁମେଣ୍ଟସ୍, କାହିଁକିନା ସେମାନେ ପରେ ଆପଣଙ୍କର ଡକ୍ୟୁମେଣ୍ଟ, ଆପଣଙ୍କର କେତେବେଳେ ଫର୍ମ ରିଜେକ୍ଟେଡ଼ ହେବ, ସେତେବେଳେ ଆପଣ ଡକ୍ୟୁମେଣ୍ଟସ୍ ଗୋଟେ ଭୁଲ ଦେଇଥିବେ, ଦେଇନଥିବେ, ତାପରେ ସେମାନେ ସେଟାକୁ ଆକ୍ସେପ୍ଟ କରିବେ ନାହିଁ। ଭଲ ଭାବରେ ମନେ ରଖନ୍ତୁ। ତ ଯେତେବେଳେ ଆପ୍ଲାଏ କରୁଛନ୍ତି, ଅଲ୍ ଡକ୍ୟୁମେଣ୍ଟ ଭଲ ଭାବରେ ଦେଖି ପରଖିନା ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁ ଆପଣଙ୍କର କହିଲେ କି ମାର୍କ, କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ, ସେଥିରେ କ'ଣ ହୁଏ ନା ଗୋଟେ ଗୋଟେ ଟାଇମ୍ରେ ପିଲାଙ୍କର ମାର୍କ ସମାନ ରହିଯାଇଥାଏ, ମାର୍କ ଟାଇ ହେଇଯାଏ। ଧର ଯେଉଁ ଆପଣ 10thରେ ସେମ୍ ମାର୍କ ରଖିଛନ୍ତି, ତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ତା ଉପର ସ୍ତର ମାର୍କଟାକୁ ଆପଣଙ୍କର ଦେଖିବେ। ସେଇଥିରେ ବି ଯଦି ସେମ୍ ମାର୍କ ରହିଲା, ଆପଣ ଟାଇ ହେଇଗଲା, ସେଥିରେ କ'ଣ କରିବେ ନା ଆପଣଙ୍କର ମାନେ ଇୟର୍ଲିୟର ବର୍ଥ ହିସାବରେ ଆପଣଙ୍କୁ ନେବେ। ମେରିଟ୍ ଲିଷ୍ଟ ଆପଣଙ୍କର ସେଇ ହିସାବରେ ଆସିବ। ମାନେ ଆପଣଙ୍କର ଯେଉଁ ଯିଏ ଆଗୁଆ ଜନ୍ମ ହେଇଥିବେ, ମାର୍କ ସେମ୍ ଥିବ, ଯିଏ ଆଗୁଆ ଜନ୍ମ ହେଇଥିବେ ତାଙ୍କୁ ହିଁ ନିଆଯିବ, ତାଙ୍କର ଇଏ ଡକ୍ୟୁମେଣ୍ଟସ୍ ହିଁ ଆକ୍ସେପ୍ଟ କରାଯିବ। ଦେନ୍ ତାପରେ ମେନ୍ କଥା ଯେଉଁଟା ହେଉଛି, ଲାଷ୍ଟ ଡେଟ୍, ଏ ଯେଉଁ ଫର୍ମ ଆପ୍ଲାଏ କରିବେ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ପାଇଁ ରାଜେନ୍ଦ୍ର ୟୁନିଭର୍ସିଟିରେ 3 years integrated B.Ed M.Ed course ପାଇଁ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 2/12/2022। ଦେଖନ୍ତୁ, ମୁଁ ଏଠି ଡେଟ୍ ମେନସନ୍ କରିଦେଇଛି 2/12/2022, ମାନେ ଡିସେମ୍ବର 2 ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲାଏ କରିବାର ଥିଲେ ଆପଣ ଆପ୍ଲାଏ କରିଦେବେ। ତା ସହିତ ଏଠି ଆପଣଙ୍କୁ ହେଉଛି ଫର୍ମଟା କେମିତି, ଆପଣ ତ ଭିଡ଼ିଓ ଦେଖିଦେଲେ, କିନ୍ତୁ ତା ସହିତ ଆପଣଙ୍କର କନଫ୍ୟୁଜନ୍ ଥିବ ଫର୍ମ କେମିତି ହେଇଥିବ, କେମିତି ଆପ୍ଲାଏ କରିବେ। ଏଇଠି ଆପଣଙ୍କର ମୁଁ ଫର୍ମ ଶୋ କରିଦେଉଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆପଣଙ୍କର, ସେଇଥିରେ ପୁରା ଫର୍ମଟା ହିଁ ଶୋ କରିବ, କେମିତିକା ଫର୍ମ, କେମିତି ଆପ୍ଲାଏ କରିବେ। ଆଦୌ ୱରିଡ୍ ହେବା ଦରକାର ନାହିଁ, ସେଇଥିରେ ଦେଖିକି ଆପଣ ଫିଲ୍ଅପ୍ କରିଦେବେ। ତାପରେ ମେନ୍ କଥା ଯେଉଁଟା ଆପଣଙ୍କର 3 ଇୟର୍ସ କୋର୍ସ ଆପଣ ଯେଉଁ କରିବେ, ସେଥିରେ ଫି କେତେ ଟଙ୍କା ଆପଣ ଜାଣିବା ଦରକାର। ଟୋଟାଲ୍ ହେଉଛି 1,50,000 ଟଙ୍କା ଆପଣଙ୍କୁ ଲାଗିବ। ଆଉ ଛଅଟା ସେମିଷ୍ଟର ଜାଣିଛନ୍ତି, 3 ଇୟର୍ସ ଛଅଟା ସେମିଷ୍ଟର କ୍ଲିୟର କରିବାକୁ ପଡ଼ିବ, 1,50,000 ଟଙ୍କା ଲାଗିବ। ଦେନ୍ ତାପରେ ପ୍ରତ୍ୟେକ ବର୍ଷକୁ 50,000 ଟଙ୍କା ଲେଖାଏଁ ଆପଣଙ୍କୁ ଫି ଦେବାକୁ ପଡ଼ିବ। ତାପରେ ହଁ, ଆଉ ତା ସହିତ ଅଲଗା ଯେଉଁ ଫିସ୍ ଗୁଡ଼ା ଅଛି, ସେଇଟା ଆପଣଙ୍କୁ ଅଲଗା। ତ ସାଙ୍ଗମାନେ, ଇଏ ତ ଥିଲା ଆପଣଙ୍କର କେମିତି ଫର୍ମ ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ ଆପଣ। ଏ ବାରମ୍ବାର କହିଦେଇଛି ଆପଣଙ୍କୁ, ଏଇ ୱେବସାଇଟ୍, ତାର ଯେଉଁ ଫର୍ମ ଡାଉନଲୋଡ଼୍ ପାଇଁ ଅଫିସିଆଲ୍ ୱେବସାଇଟ୍ ww.rajendrauniversity.ac.nic। ଏଇ ୱେବସାଇଟ୍କୁ ଯାଇକି ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। କ'ଣ ଆପ୍ଲାଏ କରିବେ, କ'ଣ ଡାଉନଲୋଡ଼୍ ନା ଯେଉଁ integrated B.Ed, Rajendra University integrated B.Ed M.Ed course ପାଇଁ ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। ଆଉ ଏସବୁ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଆଦୌ ଭୁଲିବେନି, ପରେ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆଉ ହଁ, ଯେମିତି ପ୍ରୋସିଡ଼ିଓର ଦେଇଛି ସେ ଫର୍ମଟା, ମାନେ ଯେଉଁ ନୋଟିସଟା ଆପଣ ଟିକେ ଭଲସେ ପଢ଼ିବେ। ଆଉ ମୁଁ ତ କହିଲି, ତା ସହିତ ଆପଣ ପଢ଼ିଦେବେ ଭଲସେ, ଯାହା ଯାହା ଦରକାର, ଯେମିତି ପ୍ରୋସିଜିଓର କହିଛି ସେଇ ହିସାବରେ ଫିଲ୍ଅପ୍ କରିକି ଆପଣ ପଠାଇବେ ସ୍ପିଡ଼ ପୋଷ୍ଟରେ। ତ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା ନୋଟିସଟେ ଆପଣଙ୍କ ପାଇଁ। ଏଇଟା ନିହାତି ଆପଣ ଯଦି ଚାହୁଁଛନ୍ତି, ଭଲସେ ଧ୍ୟାନ ଦେଇକିନା ଶୁଣିବେ ଆଉ ଫର୍ମ ଆପ୍ଲାଏ କରିବେ। ଆଉ ହଁ, ଏଇଟା ତ ମୁଁ କହିଦେଲି କି କେମିତି ଆପ୍ଲାଏ କରିବେ, କ'ଣ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼, ଏଇଟା ସବୁ କହିଦେଲି। ଦେନ୍ ଆପଣଙ୍କର ଯେତେବେଳେ ଆପଣ ଧର ସପୋଜ୍ ଆପଣ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଗଲା, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଗଲା, ତାପରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼ ହେବ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଆଉ ଯେବେ ବି ଡେଟ୍ ମାନେ ମେରିଟ୍ ଲିଷ୍ଟ ବାହାରିବ, ସେସବୁ ଆପଣଙ୍କୁ ଜଣାଇ ଦିଆଯିବ। କିନ୍ତୁ ସେଥି ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଆମ ଚ୍ୟାନେଲ୍ ସହିତ ମାନେ ଯୋଡ଼ି ହେଇକି ରହିବାର ଅଛି। କ'ଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବାର ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ଆପଣଙ୍କୁ ଅନ୍ୟ ନ୍ୟୁ ନୋଟିସ୍ ଯିବ ନା ଆପଣଙ୍କ ପାଖକୁ, ଯାହା ବି ଭିଡ଼ିଓ ବନେଇବେ। ସେଥିପାଇଁ ଆପଣ କ'ଣ ଭାବୁଛନ୍ତି, ଭାବିବାରେ କ'ଣ ଅଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆସିଯିବ, ଯେବେ ବି ତାର ମେରିଟ୍ ଲିଷ୍ଟ ଆସିବ ଆଉ କେମିତି କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରିକ୍ୱାୟାର୍ଡ଼ ହେବ ଆଡ଼ମିସନ୍ ସମୟରେ, ସେଇସବୁ ନିହାତି କହିଦେବି। ତ ଭିଡ଼ିଓ ଏତେ ସମୟରେ ଦେଖିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତେଣୁ thank you, thanks for watching, love you all.